ତଳିପକା ସମାଧାନରେ ଚାଲିଛି ଓଡ଼ିଶାର ପ୍ରଥମ ଜଳବିଦ୍ୟୁତ କେନ୍ଦ୍ର ମାଛକୁଣ୍ଡ। କାରଣ ଜଳବିଦ୍ୟୁତ ସଂଗ୍ରହ ପାଇଁ ବ୍ରିଟିଶ ଅମଳରୁ ହୋଇଥିବା ପ୍ରକଳ୍ପରେ ବାରମ୍ବାର ସମସ୍ୟା ଦେଖାଯାଉଥିବା ସତ୍ତ୍ୱେ ଏହାର ଏକ ସ୍ଥାୟୀ ସମାଧାନ ଦେଖିବାକୁ ମିଳୁନାହିଁ। ସେହିପରି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ୩ ନମ୍ବର ବ୍ରାକେର ବ୍ଲାଷ୍ଟ ହେବାରୁ ଉକ୍ତ ପ୍ରକଳ୍ପର ବିଦ୍ୟୁତ ଉତ୍ପାଦନରେ ବାଧାପ୍ରାପ୍ତ ହୋଇଛି। ତେବେ ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରରୁ ବ୍ରାକେର ବ୍ଲାଷ୍ଟ ଯୋଗୁଁ ୬ଟି ଜେନେରେଟର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାଫଳରେ ପ୍ରକଳ୍ପର ଇଞ୍ଜିନିୟରମାନେ ରାତି ତମାମ ମରାମତି କାର୍ଯ୍ୟ ଆରମ୍ଭ କରି ୧ ନମ୍ବର ଜେନେରେଟର ୟୁନିଟ୍ କାର୍ଯ୍ୟକ୍ଷମ କରିବାରେ ସକ୍ଷମ ହୋଇଥିଲେ ଏବଂ ୩ ନମ୍ବର ୟୁନିଟ୍ ବିଳମ୍ବରେ ମରାମତି ହେବାର ଆଶଙ୍କା ରହିଥିବା ବେଳେ ୨, ୪, ୫, ୬ ନମ୍ବର ଜେନେରେଟର ପୁଣି ଥରେ କାର୍ଯ୍ୟକ୍ଷମ କରିବା ନେଇ ପ୍ରକଳ୍ପର ସମସ୍ତ କର୍ମଚାରୀ ଲାଗିପଡ଼ିଛନ୍ତି। ତେବେ ଚଳିତ ବର୍ଷ ଖରାଦିନରେ ୨୦ ଦିନ ଧରି ପ୍ରକଳ୍ପର ୬ଟି ଟର୍ବାଇନ୍ ୨୪ ଘଣ୍ଟା ବିଦ୍ୟୁତ ଉତ୍ପାଦନ କରିଆସୁଥିଲା। କିନ୍ତୁ ଏଭଳି ଅଘଟଣ ହେବା ଦ୍ୱାରା ବିଦ୍ୟୁତ ଉତ୍ପାଦନରେ ବାଧାପ୍ରାପ୍ତ ଉପୁଜିଛି। ତେବେ ଏହା ଏକ ଲାଭଜନକ ପ୍ରକଳ୍ପ ହୋଇଥିବାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ଓଡ଼ିଶା ଏ ବିଦ୍ୟୁତ ପ୍ରକଳ୍ପ ଉପରେ ନିର୍ଭରଶୀଳ ହେଉଛନ୍ତି। ତେବେ ତୁରନ୍ତ ଏହାର ମରାମତି କରି ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।